ପିଏମ୍ କିଷାନ ଯୋଜନାର ଆସିଗଲା ବହୁତ ବଡ଼ ସୂଚନା। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଆପଣଙ୍କୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆସିଯାଇଛି ବହୁତ ବଡ଼ ଅପଡ଼େଟ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଛି ଏହି ସୂଚନାଟି। ଆପଣ ଯଦି ପିଏମ୍ କିଷାନ ଯୋଜନା ମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଅପଡ଼େଟ୍ଟି କରାଯାଇଛି। ଏହି ଅପଡ଼େଟ୍ ଆଧାରରେ ଆପଣଙ୍କୁ କ'ଣ ମିଳିବ ଲାଭ, କେମିତି ପାଇବେ ଲାଭ, କେଉଁମାନଙ୍କୁ ମିଳିବ ଲାଭ, ସେହି ବିଷୟରେ ଆପଣ ଜାଣିପାରିବେ। ଚାଷୀମାନଙ୍କର ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକୁ ପିଏମ୍ କିଷାନ ଯୋଜନା ବୋଲି କହୁଛନ୍ତି। ତେଣୁ ଆପଣ ଯଦି ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ଅନୁରୋଧ କରିବି ଆପଣ ଏହିସବୁ କାମ କରିବାକୁ ହେବ। ଆସନ୍ତୁ ଜାଣିବା ଆପଣଙ୍କୁ କ'ଣ ସବୁ କାମ କରିବାକୁ ହେବ। ଏହି କାମ କରିବା ଦ୍ୱାରା ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣ ବହୁତ ଜଲ୍ଦି ପାଇପାରିବେ। ତେଣୁ ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଏହିସବୁ କାମ କରିବାକୁ ହେବ। ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉନାହାନ୍ତି। ସେଇମାନଙ୍କର ଏହି କାରଣ ଥିବା କାରଣରୁ ସେମାନେ ଟଙ୍କା ପାଇପାରୁନାହାନ୍ତି। ଏମିତି ଅନେକ ଚାଷୀ ଅଛନ୍ତି, ଏମିତି ଅନେକ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇପାରୁନାହାନ୍ତି। ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉନାହାନ୍ତି, ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖନ୍ତୁ। ସେମାନେ କେମିତି ଆବେଦନ କରିବେ, କ'ଣ କରିବା ଦ୍ୱାରା ସେମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବେ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଅପଡ଼େଟ୍ ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରନ୍ତୁ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏହି ଅପଡ଼େଟ୍ ଭିଡ଼ିଓଟି।
କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କ ଆୟ ଦ୍ୱିଗୁଣ କରିବା ଲକ୍ଷ୍ୟ ହାସଲ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲିଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ସମୟରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା କେନ୍ଦ୍ର ସରକାର ଦେବାକୁ ଖୁବ୍ ଶୀଘ୍ର ଯାଉଛନ୍ତି। ଆପଣ ଯଦି ଏପର୍ଯ୍ୟନ୍ତ ଏହି କାମ କରିନାହାନ୍ତି, ତ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା କିସ୍ତି ଟଙ୍କା ଆପଣ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ଯଥାଶୀଘ୍ର ଆପଣଙ୍କର ଆକାଉଣ୍ଟକୁ eKYC କରନ୍ତୁ। ଆପଣ ଯଦି eKYC ନ କରିବେ, ତ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବାର ଆପଣ ବଞ୍ଚିତ ହୋଇପାରନ୍ତି। ତେଣୁ ବର୍ତ୍ତମାନ ବି ସମୟ ଅଛି, ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ eKYC ଆପଣଙ୍କ ଆକାଉଣ୍ଟକୁ କରିନାହାନ୍ତି, ତ ତୁରନ୍ତ eKYC କରନ୍ତୁ। ଯେଉଁ କୃଷକମାନେ ବର୍ତ୍ତମାନ ପର୍ଯ୍ୟନ୍ତ eKYCକୁ ସମାପ୍ତ କରିନାହାନ୍ତି, ଏମିତି ଅନେକ ଚାଷୀ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ eKYC ସମାପ୍ତ କରିନାହାନ୍ତି, ସେହି ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି ଯଥାଶୀଘ୍ର ଆପଣଙ୍କ ନିକଟସ୍ଥ ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର ଏହି କାମ ମାନେ eKYC କାମକୁ ତୁରନ୍ତ ସମାପ୍ତ କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ମାନେ କିସ୍ତି ଟଙ୍କା ପାଇବାର ବଞ୍ଚିତ ହୁଅନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷ ସାରା ତିନୋଟି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ମିଳିଥାଏ। ବର୍ଷ ସାରା ତିନୋଟି କିସ୍ତି ଜାରି କରାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 19ତମ କିସ୍ତି ଟଙ୍କା ପାଇସାରିଛନ୍ତି। ଏବେ 20ତମ କିସ୍ତି ଟଙ୍କା ଜାରି କରିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର କେନ୍ଦ୍ର ସରକାର। ଆପଣ ଯଦି 19ତମ କିସ୍ତି ଟଙ୍କା ପାଇଛନ୍ତି, ତ ଆପଣ 20ତମ କିସ୍ତି ଟଙ୍କା ଖୁବ୍ ଜଲ୍ଦି ଆପଣ ପାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏହି ଛୋଟ ଅପଡ଼େଟ୍ଟି ଆସିଥିଲା। ଏହି ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।